ଚେନ୍ନାଇରେ କାର୍ଯ୍ୟରତ ବିବାହିତ ଓଡ଼ିଆ ମହିଳାଙ୍କ ଅଚାନକ ନିଖୋଜ, ସନ୍ଦେହ ଘେରରେ ସ୍ୱାମୀର ଭୂମିକା। ନିଖୋଜ ପତ୍ନୀର ସନ୍ଧାନ କରିବା ଅଥବା ଥାନାରେ ଅଭିଯୋଗ କରିବା ବଦଳରେ ଗ୍ରାମକୁ ଫେରିଆସି ନିଶ୍ଚିନ୍ତରେ ବୁଲୁଥିବା ନେଇ ଜାଣିବା ପରେ ସ୍ୱାମୀର ଭୂମିକାକୁ ସନ୍ଦେହ କରି ଗୋଳନ୍ଥରା ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିଖୋଜ ମହିଳାଙ୍କ ପରିବାର ଲୋକେ। ଶନିବାର ଗୋଳନ୍ଥରା ଥାନାରେ ଏତଲା ଦେଇଛନ୍ତି ନିଖୋଜ ମହିଳାଙ୍କ ବାପା। ସୂଚନା ଅନୁଯାୟୀ, କେଲୁଆପଲ୍ଲୀର ଭୀମସେନ ନାୟକଙ୍କ ଝିଅ ସଙ୍ଗୀତା ନାୟକ ବୈଦିକ ରୀତିରେ ନିଜ ଗାଁର ବିଘ୍ନେଶ୍ୱର ନାୟକଙ୍କ ସହିତ 13 ବର୍ଷ ତଳେ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରଠାରୁ ଉଭୟ ଚେନ୍ନାଇରେ ରହି ଘରୋଇ କମ୍ପାନୀରେ ଚାକିରି କରି ଆସୁଥିଲେ। ଗତ 15 ତାରିଖରେ ସଙ୍ଗୀତା ନିଖୋଜ ହୋଇଯାଇଥିବା ନେଇ ବିଘ୍ନେଶ ନିଜ ଗାଁ କେଲୁଆପଲ୍ଲୀକୁ ଆସି ଗତ 18 ତାରିଖରେ ଗାଁର ଭଦ୍ରଲୋକଙ୍କୁ ଜଣାଇଥିଲେ। ସଙ୍ଗୀତା ଜଣେ ସେଠାକାର ଡ୍ରାଇଭର ସହିତ ଫେରାର ହୋଇଯାଇଥିବା ନେଇ ଅବଗତ କରାଇଥିଲେ। କିନ୍ତୁ ଘଟଣା ନେଇ ସଙ୍ଗୀତାଙ୍କ ପରିବାରକୁ କିଛି କହିନଥିଲେ। ଏହା ନେଇ ସଙ୍ଗୀତାଙ୍କ ବାପା ଜାଣିବା ପରେ ବିଘ୍ନେଶ ତାଙ୍କ ଝିଅକୁ ହତ୍ୟା କରିଦେଇ କାହା ସହ ପଳାଇ ଯାଇଥିବା ନେଇ ମିଛରେ କହୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ଆଇଆଇସି ବିବେକାନନ୍ଦ ସ୍ୱାଇଁ କହିବା ସହିତ ନିଖୋଜ ମହିଳାଙ୍କୁ ଖୋଜିବା ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଇଛି ବୋଲି ମତପୋଷଣ କରିଥିଲେ।
କୌଣସି ପ୍ରକାର ତାଙ୍କ ପାଇଁ ଆକ୍ସନ୍ ନିଆହେଉନି, ଆପଣ କିଛି ଅବଗତ ଅଛନ୍ତି?
ସେ ଏବେ ଆସୁଛନ୍ତି। ତାଙ୍କର ଯେଉଁ ଅଭିଯୋଗ ଆମେ ଶୁଣିଲା ପରେ ଯେଉଁଟା ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ଆମେ ନିଶ୍ଚୟ ଭାବରେ କରିବୁ। ଯଦି ସେମାନେ ରିପୋର୍ଟ ଦେବେ, ଆମେ ରିପୋର୍ଟ ଅନୁଯାୟୀ, ଯେଉଁ ରିପୋର୍ଟ ଅଛି ସେ ଅନୁଯାୟୀ ଆମେ କରିବୁ। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେ ମାନେ କିଛି ତାଙ୍କ ଭିତରେ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ଆଉ ଜଣେ ସାଙ୍ଗରେ ସେ ଯାଇଛନ୍ତି ବୋଲି ବି ଆମ ପାଖରେ ଖବର ଅଛି। ସେଇଟା ଆମେ ଭେରିଫାଇ କରିବୁ। ଯଦି ସେଇ ଅନୁଯାୟୀ ଯଦି ଆମ ପାଖରେ ରିପୋର୍ଟ କରିବେ, ଆମେ ମ୍ୟାନ୍ ମିସିଂ ରେଜିଷ୍ଟର କରିକି ତାଙ୍କ ପାଇଁ ବାହାର କରିବା ପାଇଁ ଆମେ ଟିମ୍ ପଠାଇବୁ।
ସାର୍, ଯେହେତୁ ପରିବାର ଭିତରେ ଝଗଡ଼ା ରହିଥିଲା, ୟାକୁ ନେଇକରି ଝିଅ ଘର ବାପ ଘର ଲୋକେ କହୁଛନ୍ତି ଯେ କୋଉଠି ନା କୋଉଠି ତାକୁ ହତ୍ୟା କରିକି ଅଭିଯୁକ୍ତ ଗାଁରେ ବୁଲିଥାଇ ପାରନ୍ତି କହିକି ୟାକୁ ସନ୍ଦେହ କରୁଛନ୍ତି। ଆଉ ଦୀର୍ଘ ଦିନ ହେଲା ପରିବାର ସହିତ ଝିଅର ଯୋଗାଯୋଗ ହୋଇପାରୁନଥିଲା, ଏବେ ଝିଅକୁ କଣ୍ଟାକ୍ଟ କଲେ ହେଇପାରୁନି। ତ ୟାକୁ ନେଇକରି ଗୋଟେ ସନ୍ଦେହ କରାଯିବ। ପୂର୍ବରୁ ବେଙ୍ଗଲୋରରେ ଗୋଟେ ଘଟଣା ଘଟିଥିଲା, ଗୋଟେ ଲେଡ଼ିକୁ ହତ୍ୟା କରିବା ପରେ ଅଭିଯୁକ୍ତ ଗାଁକୁ ଆସିକି ବୁଲୁଥିଲା। ତ ଘଟଣାର କେତେବେଳେ ଦିଗ ବଦଳିପାରେ, କିଛି ତାକୁ ନେଇକରି ଅନୁଧ୍ୟାନ କରାଯିବ କି ସାର୍?
ନିଶ୍ଚୟ ଭାବରେ ଆମେ ଇନଭେଷ୍ଟିଗେଟ୍ କରିବୁ। ସେମାନେ ଯଦି ଲିଖିତ ଆକାରରେ ଦେବେ, ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। ଯେଉଁ ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିବ, ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରିବୁ।
ରଙ୍ଗେଇଲୁଣ୍ଡାରୁ କେନିୟ କଣ୍ଟ୍ରାଡିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।